ସୁପ୍ରିମକୋର୍ଟରେ ଚାଲିଥିଲା ଶୁଣାଣି। ହଠାତ୍ ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଲେ ଆଇନଜୀବୀ। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଗତକାଲି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୋମବାର ଦିନ ଜଣେ ଓକିଲ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ କୋର୍ଟରେ ହଙ୍ଗାମା କରିଥିଲେ। ସେ ଚିତ୍କାର କରି ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଓକିଲଙ୍କୁ ସଙ୍ଗେ ସଙ୍ଗେ କାବୁ କରିଥିଲା। ଏହି ଘଟଣା ପରେ ଜଷ୍ଟିସ୍ ଗଭାଇ ଶାନ୍ତ ରହି ମାମଲାର ଶୁଣାଣି ଜାରି ରଖିଥିଲେ। ପୋଲିସ ଓକିଲଙ୍କୁ କୋର୍ଟ ରୁମ୍ରୁ ବାହାରକୁ ନେଇଯିବା ସମୟରେ ସେ ଚିତ୍କାର କରି କହିଥିଲେ, ସନାତନ ଧର୍ମର ଅପମାନକୁ ଭାରତ ବରଦାସ୍ତ କରିବ ନାହିଁ। ତେବେ ସମ୍ପୃକ୍ତ ଆଇନଜୀବୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିଜେ ପ୍ରଧାନ ବିଚାରପତି ଗଭାଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ଅଣଦେଖା କରିବାକୁ ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସେ ଅଧିକାରୀମାନଙ୍କୁ କହିଛନ୍ତି। ଏହି ଘଟଣା ଘଟିବା ସମୟରେ ପ୍ରଧାନ ବିଚାରପତି ଶାନ୍ତ ରହିଥିଲେ ଏବଂ ବିନା ବାଧାରେ ବିଚାର ପ୍ରକ୍ରିୟା ଜାରି ରଖିଥିଲେ। ଏସବୁ ଦ୍ୱାରା ବିଚଳିତ ହୁଅନ୍ତୁ ନାହିଁ, ଏହି ଜିନିଷଗୁଡ଼ିକ ମୋତେ ପ୍ରଭାବିତ କରେ ନାହିଁ ବୋଲି କୋର୍ଟ ରୁମ୍ରେ ଉପସ୍ଥିତ ସମସ୍ତଙ୍କୁ କହିଥିଲେ ପ୍ରଧାନ ବିଚାରପତି। ତେବେ ଗତ ମାସରେ ମଧ୍ୟପ୍ରଦେଶର ଖଜୁରାହୋ ବିଷ୍ଣୁ ମୂର୍ତ୍ତିର ପୁନରୁଦ୍ଧାର ସହ ଜଡ଼ିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି ଦେଇଥିବା ଏକ ବୟାନକୁ ନେଇ ବିବାଦ ଦେଖାଦେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆଇନଜୀବୀ ରାକେଶ କିଶୋର ଗତକାଲି ଏଭଳି ଜୋତା ଫିଙ୍ଗିଥିବା କୁହାଯାଉଛି। ସେପଟେ ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଉଦ୍ୟମ କରିଥିବା ଆଇନଜୀବୀ ରାକେଶ କିଶୋରଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ନିଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।